ଫ୍ରେଣ୍ଡସ୍, ତେବେ ଆଜି ଆମେ ଭିଡ଼ିଓରେ କଥା ହେବା ସାର୍ଥକ ଟିଭିର ଅଭିନେତ୍ରୀମାନଙ୍କ ଦରମା ବିଷୟରେ। ଏ ଭିଡ଼ିଓଟି ଦେଖିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଭିଡ଼ିଓରେ ନମ୍ବର 7ରେ କଥା ହେବା ସୁପ୍ରିୟା ନାୟକଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍, କେମିତି କହିବି କହ ସିରିଏଲରେ ନନ୍ଦିନୀ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ସୁପ୍ରିୟା ଗୋଟେ ଦିନର ସୁଟିଂ ପାଇଁ 3000 ଟଙ୍କା ନେଇଥାନ୍ତି। ତେବେ ନମ୍ବର 6ରେ ଆମେ କଥା ହେବା ମାନସୀ ପାଲଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍, ତୋ ପାଇଁ ମୁଁ ଏବଂ ମୋ ପାଇଁ ତୁ ସିରିଏଲରେ ଜ୍ୟୋତି ଭୂମିକାରେ ଅଭିନୟ କରୁଛନ୍ତି। ତେବେ ମାନସୀ ଗୋଟେ ଦିନର ସୁଟିଂ ପାଇଁ 3500 ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ନମ୍ବର 5ରେ ଆମେ କଥା ହେବା ତୃପ୍ତି ମିରାମ୍ବିକାଙ୍କ ବିଷୟରେ କି ଫ୍ରେଣ୍ଡସ୍, ମହାଦେବୀ ସିରିଏଲରେ ଶ୍ରୀ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ତୃପ୍ତି ଗୋଟେ ଦିନର ସୁଟିଂ ପାଇଁ 3500 ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ତେବେ ନମ୍ବର 4ରେ ଆମେ କଥା ହେବା ଅର୍ପିତା କରଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍, ମହାଦେବୀ ସିରିଏଲରେ ଦେବୀ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଅର୍ପିତା ଗୋଟେ ଦିନର ସୁଟିଂ ପାଇଁ 4000 ଟଙ୍କା ନେଇଥାନ୍ତି। ନମ୍ବର 3ରେ ଆମେ କଥା ହେବା ଅନନ୍ୟା ଦାସଙ୍କ ବିଷୟରେ। ଫ୍ରେଣ୍ଡସ୍, ଦିବ୍ୟଦୃଷ୍ଟି ସିରିଏଲରେ ଦୃଷ୍ଟି ଭୂମିକାରେ ଅଭିନୟ କରୁଛନ୍ତି। ଅନନ୍ୟା ଗୋଟେ ଦିନର ସୁଟିଂ ପାଇଁ 5000 ଟଙ୍କା ନେଇଥାନ୍ତି। ତେବେ ନମ୍ବର 2ରେ ଆମେ କଥା ହେବା ଲିପ୍ସା ମିଶ୍ରଙ୍କ ବିଷୟରେ କି ଫ୍ରେଣ୍ଡସ୍, ହେ ପ୍ରଭୁ ସିରିଏଲରେ କୁହୁ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଲିପ୍ସା ଗୋଟେ ଦିନର ସୁଟିଂ ପାଇଁ 8000 ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ତେବେ ନମ୍ବର 1ରେ ଆମେ କଥା ହେବା ଜେସି ସାମଲଙ୍କ ବିଷୟରେ। ଫ୍ରେଣ୍ଡସ୍, ଜୀବନସାଥୀ ସିରିଏଲରେ ଭକ୍ତି ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଜେସି ଗୋଟେ ଦିନର ସୁଟିଂ ପାଇଁ 9000 ଟଙ୍କା ନେଇଥାନ୍ତି।